ଝାରସୁଗୁଡ଼ା ଜିଲ୍ଲାରେ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ପଞ୍ଚଗାଁ ପଞ୍ଚାୟତ ରେଙ୍ଗାଲି ଗାଁର ଜଣେ ସରକାରୀ ଚାକିରିଆଙ୍କ ପରିବାର ସଦସ୍ୟଙ୍କୁ ଶ୍ରମିକ ଭାବେ ଦର୍ଶାଯାଇ ସେମାନଙ୍କ ନାଁରେ ସରକାରୀ ଟଙ୍କା ଉଠାଣ ହୋଇଥିବା ଅଭିଯୋଗ ହୋଇଛି। ରେଙ୍ଗାଲି ଗାଁର ଜନ୍ମେଜୟ ସାହୁ କୋଲାବିରା ବ୍ଲକ ପରମାଣୁପୁର ପଞ୍ଚାୟତରେ ଭିଏଲ୍ଡବ୍ଲ୍ୟୁ ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ସରକାରୀ ଟଙ୍କା ଉଠାଯାଇଥିବା ନେଇ ଦସ୍ତାବିଜ ଏବେ ସାମ୍ନାକୁ ଆସିଛି। ଅଭିଯୋଗକୁ ଜନ୍ମେଜୟ ଅସ୍ୱୀକାର କରିଥିବା ବେଳେ ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ।
ମୋର୍ ନାଁରେ ତ ଜବ୍ କାର୍ଡ଼ ନାହିଁ, ମୋର୍ ଭାଇର ନାଁରେ ଜବ୍ କାର୍ଡ଼ ଥିବା, ବାପାର ନାଁରେ ଜବ୍ କାର୍ଡ଼ ଥାଇପାରେ। ସେଟା ମୁଇଁ ଏଟା ଦେଖିଲେ ବି ମୁଇଁ କହି ନାଇପାରେ ସେଟା କାଣା ଇଏଟା। ମୁଇଁ ଇ ବାବଦରେ ମୁଇଁ ଅନ୍ୟ ନାହିଁ।
ଆପଣଙ୍କର ରୁରାଲ ହାଉସିଂରେ MGNREGSର ଯେଉଁ କମ୍ପୋନେଣ୍ଟ ଅଛି, ସେଥିରେ ଲେବର କାର୍ଡ଼ ହିଁ ଲାଗିବ ଏବଂ ଲୋକଙ୍କୁ ମଧ୍ୟ ପେମେଣ୍ଟ କରାଯିବ। ଗୋଟିଏ ଜଣଙ୍କର କିମ୍ବା ତାର ଜଣେ GRS ଯଦି ବି ଅଛି, ତାର ଯଦି କେହି ଆତ୍ମୀୟ କି ବନ୍ଧୁବର୍ଗ ଯେ ସେମାନେ ଲେବରର ହେଇପାରିବେ ନାହିଁ, ସେ କଥା ବି କେଉଁଠି ଅର୍ଥ ସେମାନେ ମଧ୍ୟ ଲେବରର ହେଇପାରିବେ, ହେଇପାରିବେନି କେଉଁଠି ମନା ନାହିଁ। ତେବେ କାହା ଆକାଉଣ୍ଟକୁ ଯାଇଛି, କାହା ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ସେଇ ବ୍ୟାଙ୍କ ଆକାଉଣ୍ଟ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ସେଇ ପ୍ରସଙ୍ଗଟା ଆମେ ଦେଖୁଛୁ।